ଟିମ୍ ଇଣ୍ଡିଆକୁ ମିଳିଛି ୧୨୫ କୋଟି, ରୋହିତଙ୍କୁ ୫, ରିଙ୍କୁଙ୍କୁ କୋଟିଏ। ଜାଣନ୍ତୁ ଆଉ କାହାକୁ ମିଳିବ କେତେ? ଟି20 ବିଶ୍ୱକପ୍ 2024 ମ୍ୟାଚ୍ ଜିତି ବିଶ୍ୱବିଜେତା ହୋଇଛି ଟିମ୍ ଇଣ୍ଡିଆ। 17 ବର୍ଷ ପରେ ୱାର୍ଲଡ କପ୍ ଜିତିଛି ଟିମ୍ ଇଣ୍ଡିଆ। ପୁରସ୍କାର ରାଶି ଭାବେ ବିସିସିଆଇ ଘୋଷଣା କରିଥିଲା ୧୨୫ କୋଟି। ବାରବାଡୋସରୁ ଫେରିବା ପରେ ବିସିସିଆଇ ସଚିବ ଜୟ ଶାହା ବିଜୟ ପରେଡରେ ୱାଙ୍ଖେଡେ ଷ୍ଟାଡିୟମରେ ଟିମ୍କୁ ଦେଇଥିଲେ ୧୨୫ କୋଟିର ଚେକ୍, ଯାହାକୁ ନେଇ ହୋଇଥିଲା ଖୁବ୍ ଚର୍ଚ୍ଚା। ଫ୍ୟାନ୍ଙ୍କ ମଧ୍ୟରେ ଚାଲିଥିଲା ଗସିପ୍, ୧୨୫ କୋଟିରୁ କେଉଁ ଖେଳାଳି ପାଇବେ କେତେ ପୁରସ୍କାର ରାଶି। ଆସନ୍ତୁ ଜାଣିବା କେମିତି ବଣ୍ଟା ହେବ ଏହି ଟଙ୍କା, କାହାକୁ ମିଳିବ କେତେ। ରିପୋର୍ଟ ଅନୁଯାୟୀ ପୁରସ୍କାର ରାଶି ପ୍ଲେୟର୍ସ, ସପୋର୍ଟ ଷ୍ଟାଫ୍, କୋଚ୍ ଏବଂ ଚୟନକର୍ତ୍ତାଙ୍କ ମଧ୍ୟରେ ବଣ୍ଟାଯିବ। ଏହାକୁ 15 ଜଣିଆ ଟିମ୍ର ପ୍ରତ୍ୟେକ ପ୍ଲେୟରଙ୍କୁ ୫ କୋଟି ଟଙ୍କା ମିଳିବ। ଏହା ବ୍ୟତୀତ ବିଜେତା ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ମଧ୍ୟ ମିଳିବ ୫ କୋଟି ଟଙ୍କା। ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଯଶସ୍ୱୀ ଜୟସ୍ୱାଲଙ୍କୁ ମିଳିବ ୫ କୋଟି। ସେହିପରି ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ଅର୍ଶଦୀପ ସିଂ, ୟୁଜବେନ୍ଦ୍ର ଚହଲ, ସଞ୍ଜୁ ସାମସନ, ମହମ୍ମଦ ସିରାଜ, ରାହୁଲ ଦ୍ରାବିଡ଼ଙ୍କୁ ମଧ୍ୟ ୫ କୋଟି ଲେଖାଏଁ ପୁରସ୍କାର ରାଶି ଦିଆଯିବ। ସେହିପରି ଏଥିରେ ସାମିଲ ଅଛନ୍ତି batting coach Vikram Rathour, fielding coach T Dilip ଏବଂ ବୋଲିଂ କୋଚ୍ ପାରସ ମାମ୍ବ୍ରେ। ଏମାନଙ୍କୁ ୨.୫ କୋଟି ଟଙ୍କା ଲେଖାଏଁ ପୁରସ୍କାର ରାଶି ମିଳିବ। ଟିମ୍ ଇଣ୍ଡିଆର ତିନୋଟି physio, three throw down specialist, ଦୁଇ ମାସାଜ ଥେରାପିଷ୍ଟଙ୍କ ବ୍ୟତୀତ ଷ୍ଟ୍ରେନ୍ଥ ଏବଂ କଣ୍ଡିସନିଷ୍ଟ କୋଚ୍କୁ ୨ କୋଟି ଲେଖାଏଁ ଟଙ୍କା ମିଳିବ। ଏହା ବ୍ୟତୀତ ଅଜିତ ଅଗରକରଙ୍କ ନେତୃତ୍ୱରେ ଥିବା ୫ ସଦସ୍ୟ ବିଶିଷ୍ଟ ଚୟନ କମିଟିର ପ୍ରତ୍ୟେକ ସଦସ୍ୟଙ୍କୁ ମିଳିବ ୧ କୋଟି ଲେଖାଏଁ ଟଙ୍କା। ଚାରିଜଣ ରିଜର୍ଭ ଖେଳାଳି ରିଙ୍କୁ ସିଂ, ଶୁଭମନ ଗିଲ୍, ଆଭେଶ ଖାନ ଏବଂ ଖଲିଲ ଅହମ୍ମଦଙ୍କୁ ମଧ୍ୟ କୋଟିଏ ଟଙ୍କା ଲେଖାଏଁ ମିଳିବ। ରିପୋର୍ଟ ଅନୁଯାୟୀ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଦଳରେ ମୋଟ 42 ଜଣ ଥିଲେ। ଏଥିମଧ୍ୟରେ ଟିମ୍ର video analyst, BCCI staff member ଏବଂ ଟିମ୍ର ଲଜିଷ୍ଟିକ୍ସ ମ୍ୟାନେଜର ମଧ୍ୟ ସାମିଲ ରହିଥିଲେ। ଅବଶିଷ୍ଟ ଥିବା ୧୦ କୋଟି ୫୦ ଲକ୍ଷ ଟଙ୍କାକୁ ଏମାନଙ୍କ ମଧ୍ୟରେ ବଣ୍ଟାଯିବ। Bureau report, Prameya News 7 Digital.